ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ବାଣପୁର ଏନ୍ଏସିର କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। କଲେଜ ଛକଠାରୁ ରଞ୍ଜନ ଦାସଙ୍କ ଘର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରାଯାଇଛି। ସେହିପରି 14 ଓ 15 ନମ୍ବର ୱାର୍ଡ ସଂଲଗ୍ନ କିଛି ଅଞ୍ଚଳ ଯଥା ପୂର୍ବ ଦିଗରେ ଥିବା ସତ୍ୟନାରାୟଣ ମୁଦୁଲିଙ୍କ ଘରଠାରୁ ପଶ୍ଚିମ ଦିଗର କୋର୍ଟ ବିଦ୍ୟାଧର ସ୍କୁଲ ପର୍ଯ୍ୟନ୍ତ, ଉତ୍ତରରେ ସୁଶାନ୍ତ ରଥଙ୍କ ଘରଠାରୁ ତ୍ରିନାଥ ସାହୁଙ୍କ ଘର ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏତଦ୍ବ୍ୟତୀତ ବାଣପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିସରଠାରୁ ଏନ୍ଏସି ଅଫିସ ରାସ୍ତା ସହ ପ୍ରକାଶ ମେଡିକାଲ ଷ୍ଟୋର ଓ ସେଠାରେ ଥିବା ମୁଖ୍ୟ ରାସ୍ତା କଡ଼ର ମାର୍କେଟ କମ୍ପ୍ଲେକ୍ସକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧ ଯୋଗାଇ ଦେବା ପାଇଁ ନୋଡାଲ ଅଫିସରମାନେ କାର୍ଯ୍ୟ କରିବେ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଅଞ୍ଚଳରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। କଣ୍ଟେନମେଣ୍ଟ ଅବଧି ଆଜି ସନ୍ଧ୍ୟା 7ଟା ଠାରୁ 31 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ବାଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ନୋଡାଲ ଅଫିସର ସନ୍ତୋଷ କୁମାର ନିଆଲ, କାର୍ଯ୍ୟନିର୍ବାହୀ ଅଧିକାରୀ ବାଣପୁର ଡକ୍ଟର କେ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ବିଦୁପ୍ରଭା ରଥ, ଆଇସିଡିଏସ୍ ଅଧିକାରୀ ବିବେକାନନ୍ଦ ଦାସ, ଅଗ୍ନିଶମ ଅଧିକାରୀ ବାଣପୁରଙ୍କୁ ନିଯୁକ୍ତି ଦିଆଯାଇଛି। ଅଞ୍ଚଳରେ ଆବଶ୍ୟକ ସେବା ଯୋଗାଇଦେବା ସହ swab test, sanitization, RMTM survey, contact tracing କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।